ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ଖ ପଞ୍ଚାୟତ ଗୋପୀଗୋଠ ସାହି ରାସ୍ତାର ଦୟନୀୟ ଅବସ୍ଥା। ସରକାର ବିଭିନ୍ନ ଗାଁକୁ ପକ୍କା ରାସ୍ତା ଯୋଜନା କରିଥିବା ବେଳେ ଏଠି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ବଡ଼ ଦୁଃଖର ବିଷୟ। ସରକାରୀ ରାସ୍ତା ଥିଲେ ମଧ୍ୟ କଂକ୍ରିଟ ରାସ୍ତା ଗାଁ ଲୋକଙ୍କ ପାଇଁ ସାତ ସପନ। ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ଏହି ରାସ୍ତାର ଅବସ୍ଥାକୁ ଦେଖିଲେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତାଟିକୁ କେବେ କଂକ୍ରିଟ କରୁଛନ୍ତି। ଏହାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିବା ସହ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ଚୈତନ୍ୟ କୁମାର ସାହୁ, JVN TV, ଜାଗ୍ରତ ଭାରତ ନ୍ୟୁଜ୍।